ଏଣିକି କୋଭାକ୍ସିନ୍ ଟିକାକରଣରେ ସାମିଲ ହେବେ 15ରୁ 18 ବର୍ଷର ହିତାଧିକାରୀ। ଜାନୁଆରୀ ୩ ତାରିଖରୁ ଜିଲ୍ଲାରେ ଆରମ୍ଭ ହେଲା 15ରୁ 18 ବର୍ଷର ଲୋକଙ୍କ ପାଇଁ ଟିକାଦାନ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବକ ଯୁବତୀମାନଙ୍କୁ ଦିଆଗଲା ଟିକା। ଶୁଭାରମ୍ଭ କଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଶିବାଶିଷ ସ୍ୱାଇଁ। ସ୍ୱେଚ୍ଛାକୃତ ଭାବେ ଟିକା ନେବାକୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି ହିତାଧିକାରୀ। ଟିକାକରଣ ପରେ କିଛି ସମୟ ବିଶ୍ରାମ କରିବାକୁ ଦିଆଯାଉଛି। ଟିକାକରଣରେ ଆଗ୍ରହ ବଢ଼ାଇବା ପାଇଁ ନିର୍ମାଣ ହୋଇଛି ସେଲ୍ଫି ଷ୍ଟାଣ୍ଡ। ଏଥିରେ ସେଲ୍ଫି ନେବା ବେଳେ ବେଶ ଉତ୍ସାହିତ ଲାଗୁଛନ୍ତି ଯୁବପିଢ଼ି। ଉକ୍ତ କାର୍ଯ୍ୟକ୍ରମ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ, ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତି, ଡକ୍ଟର ଅମିୟ କୁମାର ଜଗଦଲା ସହ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।